ଓମ୍ ଶାନ୍ତି, ନମସ୍କାର। ଆଜି ଆମେ ଏଇ ଘରୋଇ ଡାକ୍ତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛୁ ଘରୋଇ ଡାକ୍ତର ତୁଳସୀ। ତେବେ ଆଜିର ବିଷୟବସ୍ତୁ ହେଲା ମେହ। ଏଇ ନାଁ ଆପଣମାନେ ସମସ୍ତେ ଜାଣିଥିବେ, ଶୁଣିଥିବେ। ଇଏ ଭାରି ମାରାତ୍ମକ ରୋଗ। ଏହି ରୋଗ ମଣିଷକୁ ବାଚାଳ କରିଦିଏ, ପୁରା ପଙ୍ଗୁ କରିଦିଏ ମେହ ରୋଗ। ତେବେ ଏହାକୁ ମନରେ ଡର ଭୟ ନ ରଖି ଆପଣ ଏହି ପ୍ରୟୋଗଟି କରନ୍ତୁ, ସୁନିଶ୍ଚିତ ଫଳପ୍ରଦ ହେବେ। ଧୈର୍ଯ୍ୟର ସହିତ ଏହାକୁ ଉପଯୋଗ କରନ୍ତୁ। ତୁଳସୀ ମଞ୍ଜିକୁ ବାଟି ମିଶ୍ରି ଗୁଣ୍ଡ ମିଶାଇ ଦିନକୁ ଦୁଇଥର ଖାଇଲେ 3 ଦିନରେ ମେହ ରୋଗ ଭଲ ହୋଇପାରିବ। ଥରକୁ 5 ଗ୍ରାମ ତୁଳସୀ ମଞ୍ଜି ଖାଇବ। ଥରକୁ 5 ଗ୍ରାମ ତୁଳସୀ ମଞ୍ଜି।